ବର୍ତ୍ତମାନ ଭାରତବର୍ଷରେ ଯେଉଁ ଆର୍ଥିକ ପରିସ୍ଥିତିର ସଙ୍କଟ ଦେଖାଦେଇଛି, ଏଥିପାଇଁ ଭାରତୀୟ ଜାତୀୟ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ ଭାରତବର୍ଷର ବିଶିଷ୍ଟ ବ୍ୟବସାୟୀ ଶ୍ରୀ ଆଦାନୀକୁ ଆଜି ଦୋଷାରୋପ କରୁଛି। ଏଥିପାଇଁ ଯେ ଭାରତବର୍ଷରେ ଯେଉଁ ପୁଞ୍ଜିନିବେଶମାନଙ୍କର କଳା କାରନାମା କରିଛନ୍ତି ଆଦାନୀ ଗ୍ରୁପ୍, ତାର ଉପରେ ଆଜି ଖୁଲାସା କରିଛି ହିଣ୍ଡେନବର୍ଗ। ଆପଣମାନେ ଜାଣିଥିବେ, LIC ଠାରୁ 35,00,317 କୋଟି ଟଙ୍କାର ଆଜି ଋଣ ନେଇଛି, ପୁଞ୍ଜିନିବେଶ କରିଛି ଆଦାନୀ। SBI ଠାରୁ 27,000 କୋଟି ଟଙ୍କାର ଋଣ ନେଇଛି ଏବଂ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ 7,000 କୋଟି ଟଙ୍କାର ଋଣ ନେଇ ପୁଞ୍ଜିନିବେଶ କରିଛି। ଏହା ଛଡ଼ା ବିଶ୍ୱର ବିଭିନ୍ନ ବ୍ୟାଙ୍କରୁ ବହୁତ ଟଙ୍କା ନେଇ ସେ ତା'ର କଳା ସାମ୍ରାଜ୍ୟ, ବ୍ୟବସାୟରେ କଳା ସାମ୍ରାଜ୍ୟ କରିଛି। ଏବଂ ଏହାର ପ୍ରଭାବ ଯେତେବେଳେ ଆଜି ଖୁଲାସା ହେଇଛି ବ୍ୟବସାୟରେ ଏବଂ ଆଜି ତା'ର ସେୟାର ମାର୍କେଟ ଆଜି ଗିରାବଟ ହେଇଛି। ଗୋଟିଏ ରାତି ଭିତରେ 12,000 କୋଟି ଟଙ୍କାର ଗିରାବଟ ଆସିଛି। ଏହା ଅତିରିକ୍ତ ବୋଝ କାହା ଉପରେ ପଡ଼ିଛି? ଜନସାଧାରଣଙ୍କ ଉପରେ ପଡ଼ିଛି। ଏଥିପାଇଁ ଆଜି ବଜେଟରେ ଆପଣମାନେ ଦେଖିଥିବେ, ଆଜି ଲୋକଙ୍କ ମୁଣ୍ଡରେ ବିଭିନ୍ନ ଦରଦାମକୁ ଆଜି ବଢ଼େଇ ଦେଇକରି ଲୋକଙ୍କ ମୁଣ୍ଡରେ ତା'ର ଅର୍ଥ ଆଦାୟ କରିବା ପାଇଁ ଚେଷ୍ଟା କରୁଛି ଭାରତ ସରକାର। ଏଥିପାଇଁ ଆଜି ଜାତୀୟ କଂଗ୍ରେସ ଦାବି କରୁଛି ଯେ ଏଭଳି ଗୋଟେ କାରନାମାର ଯଦି ଖୁଲାସା ହେଇଛି ଭାରତବର୍ଷରେ, ଏ ଅର୍ଥଶାସ୍ତ୍ରଜ୍ଞମାନେ, ରାଜନୈତିକ ବିଶେଷଜ୍ଞମାନେ ଆଜି ଚିନ୍ତା କରୁଛନ୍ତି ଏହାର ଗୋଟେ ଖୁଲାସା ହେବାର ଅଛି। ତେଣୁ ପାର୍ଲାମେଣ୍ଟରେ ଶ୍ୱେତପତ୍ର ଆଗତ କରିବା କଥା। ED ଓ CBIକୁ ନେଇ ପ୍ରଧାନମନ୍ତ୍ରୀ ଏହାର କଳା କାରନାମା ଉପରେ ଖୁଲାସା କରିବା ପାଇଁ CBI ଓ ED ଉପରେ, ED ତାକୁ ଚଢ଼ାଉ କରିବା କଥା। ତେଣୁ ଆଜି କଂଗ୍ରେସ ଦାବି କରୁଛି ଯେ ଏହାର ଖୁଲାସା କରାଯାଉ। ଲୋକଙ୍କର ଅର୍ଥ, ଲୋକଙ୍କର ଟିକସର ଅର୍ଥକୁ କିଭଳି ଭାବରେ ଫାଙ୍କିଛି କଳା କାରନାମା କରିକି ଆଦାନୀ, ତାର ସମସ୍ତ ତଥ୍ୟ ଲୋକଙ୍କ ଆଗରେ ରଖୁ।